ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ପାଇଁ ଖୋର୍ଦ୍ଧା ଜିଲ୍ଲା ଲକଡାଉନ ହୋଇଛି। ଭୁବନେଶ୍ୱରରୁ ଅଧିକ ଯାତାୟାତ ଭୁବନେଶ୍ୱରକୁ ରହୁଥିବାରୁ ଏଠି ସଂକ୍ରମଣ ଅଧିକ ରହୁଛି। ଗ୍ରାମାଞ୍ଚଳରେ ସଂକ୍ରମଣ କମିଗଲାଣି। ଆମେ ସର୍ଭେଲାନ୍ସକୁ ଗୁରୁତ୍ୱ ଦେଉଛୁ ବୋଲି ଖୋର୍ଦ୍ଧା ସିଡିଏମ୍ଓ ବିଶ୍ୱରଞ୍ଜନ ପତି ସୂଚନା ଦେଇଛନ୍ତି। ମୋବାଇଲ ଟିମ୍ ଟେଷ୍ଟିଂ ବଢ଼ାଯାଇଛି। ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ସମୟରେ ଯାହାର ଲକ୍ଷଣ ଦେଖାଯାଉଛି, ତାର ଟେଷ୍ଟିଂ କରାଯାଇ ହସ୍ପିଟାଲ ପଠାଯାଉଛି। ପ୍ରତି ବ୍ଲକରେ 3ରୁ 4ଟି ମୋବାଇଲ ଟିମ୍ ପଠାଯାଇଛି।
ଗାଁ ପାଇଁ ଭୁବନେଶ୍ୱର ଲକଡାଉନ୍ ହେଉଛି, ସେଇଟା କାହିଁ ମୁଁ ସେଥିରେ ଏକମତ ନୁହଁ। କ'ଣ ହେଇଥିବ ଆପଣମାନେ ଜାଣିଥିବେ, ମୁଁ କହିପାରିବିନି। କିନ୍ତୁ ଗାଁରେ ଆମର ମୁଁ ତ ଯାହା ଦେଖୁଛି, ଆମେ ଦେଖୁଛୁ ଯାହା ଆମ ଆଡ଼ମିନିଷ୍ଟ୍ରେସନ୍ ଯାହା ଦେଖୁଛୁ, ଆଡ଼ମିନିଷ୍ଟ୍ରେସନରେ କମ୍ ଅଛି ଗାଁରେ। ଡୋର୍ ଟୁ ସର୍ଭିଲାନ୍ସ ଚାଲିଛି। ଡୋର୍ ଟୁ ଡୋର୍ ସର୍ଭିଲାନ୍ସରେ ଆମେ ବହୁତ କେସ୍ ଡିଟେକ୍ଟ କରାହେଉଛି। ILI ସାରି କେସ୍ ଗୁଡ଼ାକ ସବୁ ପ୍ରାୟ ଟେଷ୍ଟିଂ କରାହେଉଛି। ଆଉ other diseases like tuberculosis, leprosy ଏଗୁଡ଼ା ବି ସବୁ ସର୍ଭେ ହେଉଛି। ଆଉ ସେଗୁଡ଼ା ଆମର ରେଗୁଲାର ୱେରେ ଚାଲିଛି, ମାସକୁ 2 ଥର ଲେଖା ଆମର ସର୍ଭେ ଚାଲିଛି।